ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଦେବଗଡ଼ ଜିଲ୍ଲାର ତିନି ଜଣ କୃତିତ୍ୱ ହାସଲ କରିଛନ୍ତି। ବାରକୋଟ ବ୍ଲକ ବାଲିପଶି ଗ୍ରାମର ଅମୂଲ୍ୟ କୁମାର ସାହୁ ଏବଂ ଡୋରା ପଞ୍ଚାୟତ ଝୁମ୍ପୁରା ଗ୍ରାମର ସୁପ୍ରିୟା ପ୍ରଧାନ ଏବଂ ଦେବଗଡ଼ ପୌରାଞ୍ଚଳ ଜଗତିପାଲି ସାହିର ରଶ୍ମିରେଖା କିଷାନ ବୋଲି ଜଣାପଡ଼ିଛି। ଶ୍ରୀ ସାହୁ ଦେବଗଡ଼ ଜେଏନ୍ଭିରୁ ମେଟ୍ରିକ୍ ପାସ୍ କରିଥିଲେ। ପରେ କଳାହାଣ୍ଡି ଜିଲ୍ଲାର ଜେଏନ୍ଭିରୁ +2 ପାସ୍ କରିବା ପରେ ଭୁବନେଶ୍ୱରସ୍ଥିତ ଆଇଆଇରୁ ସ୍ନାତକ +3 ପାସ୍ କରିଥିଲେ। ଏହାପରେ ସେ ଦେବଗଡ଼ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷକତା କରିବା ପରେ ଏବେ ରିଆମାଳ ବ୍ଲକ ବୁଢ଼ାପାଳସ୍ଥିତ ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛନ୍ତି। କୃତିତ୍ୱ ହାସଲ କରିଥିବା ତିନି ଜଣଙ୍କୁ ଦେବଗଡ଼ ଗଣେଶ ମେଳା କମିଟି, ଲାୟନ୍ସ କ୍ଲବ, ବିଜେଡି ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଶୁଭେଚ୍ଛା ଜଣାଇବା ସହିତ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି ଓସିଏସ୍ ପାଇଲେ ଦୃଷ୍ଟିବାଧିତ। ନିଜର ଅକ୍ଳାନ୍ତ ପରିଶ୍ରମ ଫଳରେ ଉକ୍ତ ସଫଳତାର ହକଦାର ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅଲେଇଢ ଗ୍ରାମର ପ୍ରସନ୍ନ କୁମାର ପଣ୍ଡା। ପିତା ପ୍ରକାଶ ଚନ୍ଦ୍ର ପଣ୍ଡା ଏବଂ ମାତା ମିନତୀ ପଣ୍ଡାଙ୍କର ସୁପୁତ୍ର ହେଉଛନ୍ତି ପ୍ରସନ୍ନ। ପ୍ରସନ୍ନ ପିଲାଟି ବେଳରୁ ଦୃଷ୍ଟିବାଧିତ ଥିବାବେଳେ ନିଜର ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ଫଳରେ ଓସିଏସ୍ 2020 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସାରା ଓଡ଼ିଶାରେ 266 ସ୍ଥାନ ହାସଲ କରିଛନ୍ତି। ପ୍ରସନ୍ନ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକ ଏବଂ ଜେଏନ୍ୟୁରୁ ବିଶ୍ୱବିଦ୍ୟାଳୟ ଦିଲ୍ଲୀରୁ ସ୍ନାତକୋତ୍ତର କରିଥିବା ବେଳେ ବର୍ତ୍ତମାନ ଜେଏନ୍ୟୁରେ ପିଏଚ୍ଡି କରୁଛନ୍ତି। ସେହିପରି ଗୋଟାଏ ଥରକରେ ଓଡ଼ିଶା ପ୍ରଶାସନିକ ସେବାରେ ସଫଳତା ପାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନୈରୀ ଗ୍ରାମର 25 ବର୍ଷୀୟ ଛାତ୍ର ବିଶ୍ୱଜିତ ଦାସ। ପିଲାବେଳୁ ବାପାଙ୍କ ହରାଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃବିହାର କାଳୁପଡ଼ାଘାଟ ଆଶ୍ରମରେ ରହି ପଢ଼ି ଆସୁଥିଲେ ଛାତ୍ର ବିଶ୍ୱଜିତ। ବାପା ବିଜୟ କୁମାର ଦାସ ସରପଞ୍ଚ ଭାବରେ ନୈରୀ ଗାଁ ଲୋକଙ୍କର ସେବା କରି ଆସୁଥିଲେ। ହେଲେ ବାପା ବିଜୟ କୁମାର ଦାସ ନିଜର ପୁଅ ବିଶ୍ୱଜିତ ଏବଂ ଦୁଇ ଝିଅ ରୋଜାଲିନ, ରୂପାଲିନ ଏବଂ ପତ୍ନୀ ସ୍ୱର୍ଣ୍ଣଲତା ଦାସଙ୍କୁ ଅକାଳରେ ଛାଡ଼ି ଆରପରକୁ ଚାଲିଯାଇଥିଲେ। ସେହିଦିନଠାରୁ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଅଧ୍ୟକ୍ଷ ସଞ୍ଜୟ କୁମାର ମହାପାତ୍ର କୋଳେଇ ନେଇଥିଲେ ବାପା ଛେଉଣ୍ଡ ପୁଅ ବିଶ୍ୱଜିତ ଦାସଙ୍କୁ। ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଆଶ୍ରମରେ ରହି ପାଠ ପଢ଼ିଥିଲେ ବିଶ୍ୱଜିତ। ସେହିଦିନଠାରୁ ଆଶ୍ରମର ଅଧ୍ୟକ୍ଷଙ୍କଠାରୁ ପ୍ରେରଣା ପାଇ କିଛି କରି ଦେଖାଇବାର ନିଶା ମନରେ ଉଙ୍କି ମାରୁଥିଲା। Bureau report, Odisha Mobile TV.